ଯାତ୍ରା ଜଗତର ଆଇଟମ୍ କୁଇନ୍ ରାନୀ ପଣ୍ଡାଙ୍କୁ ନେଇ ତିଆରି ହେଉଛି ନାଟକ। ନାଟକର ନାଁ ରହିଛି ଆଇଟମ୍ ଗାର୍ଲ ରାନୀ ପଣ୍ଡା। ନ୍ୟୁ ସଚିଦାନନ୍ଦ ଗଣନାଟ୍ୟ ପକ୍ଷରୁ ଏ ବର୍ଷର ନାଟକ ଏମିତି ତିଆରି କରାଯାଇଛି ଯେ କି ସାଧାରଣ ଦର୍ଶକଙ୍କ ମନକୁ ଛୁଇଁବ, ହୃଦୟକୁ ଛୁଇଁବ। ଯେଉଁମାନେ ଆଇଟମ୍ ଗାର୍ଲ ରାନୀ ପଣ୍ଡାଙ୍କୁ ମଞ୍ଚ ଉପରେ କେବଳ ଆଇଟମ୍ ଡ୍ୟାନ୍ସରେ ଦେଖିଥିଲେ, ଏବେ ମଞ୍ଚ ଉପରେ ରାନୀ ପଣ୍ଡାଙ୍କ ଅତୀତର ଏମିତି କିଛି ଅକୁହା କଥା ଅଛି, ସେ କଥା ବିଷୟରେ ସତ ଜାଣିବେ। କ'ଣ ଥିଲା, କାହିଁକି ଜଣେ ବ୍ରାହ୍ମଣ ଘର ଝିଅ ଯାତ୍ରା ଜଗତକୁ ଆସିଲା, କାହିଁକି ଜଣେ ବ୍ରାହ୍ମଣ ଘର ଝିଅ କାହିଁକି ପାଦରେ ପାଉଁଜି ପିନ୍ଧି ଆଇଟମ୍ ଡ୍ୟାନ୍ସ କଲା, ସେ ବିଷୟରେ ସମସ୍ତଙ୍କୁ ଜଣାଇବା ପାଇଁ ରାନୀ ପଣ୍ଡାଙ୍କ ଏ ଭୂମିକା ନେଇଛନ୍ତି କି ନିଜର ଚରିତ୍ର, ନିଜର ଅତୀତ ଏବଂ ନିଜର ପ୍ରେଜେଣ୍ଟ ଆଉ ଭବିଷ୍ୟତ ସବୁ ବିଷୟରେ ଦର୍ଶକଙ୍କୁ ଜଣାଇବେ। ସେଥିପାଇଁ ସେ ବିଷୟରେ ଆଲୋଚନା କରିବା କି କାହିଁକି ଏମିତି ଏକ ନାଟକ ତିଆରି ହେବାକୁ ଯାଉଛି, କାହିଁକି ଏମିତି ଦର୍ଶକଙ୍କ ପାଖକୁ ପହଞ୍ଚିବା ପାଇଁ ରାନୀ ପଣ୍ଡା ନିଜ ମନ ସ୍ଥିର କଲେ, ସେ ବିଷୟରେ ଆଲୋଚନା କରିବା। ଆମ ସହ ରାନୀ ପଣ୍ଡା ଯୋଡ଼ି ହୋଇଛନ୍ତି। ରାନୀ ମ୍ୟାଡ଼ାମ୍, ସ୍ୱାଗତ କରୁଛି ଆପଣଙ୍କୁ ଏବଂ ଜାଣିବାକୁ ଚାହୁଁଛି, ମୋ ପଛପଟେ ଯେଉଁ ବ୍ୟାନର ମରା ହେଇଛି, ବ୍ୟାନର ଲଗାଇ ସେଥିରେ ଆପଣଙ୍କର ଗୋଟେ ଫଟୋ ଲଗା ହେଇଛି ଏବଂ ଗୋଟେ ହଟ୍ ଫଟୋ ଲଗା ହେଇଛି, ଆଉ ଗୋଟେ ତଳେ ଗୋଟେ କୋଟ୍ ଲେଖା ହେଇଛି ଆଇଟମ୍ ଗାର୍ଲ ରାନୀ ପଣ୍ଡା। ଇଏ ହେଉଛି ନାଟକର ନାଁ। କାହିଁକି?
ଆଇଟମ୍ ଗାର୍ଲ ରାନୀ ପଣ୍ଡା ନାଟକର ଟାଇଟେଲ୍। ମୁଁ ସେଇମାନଙ୍କ ପାଇଁ ଏ ଯାତ୍ରାଟି, ମାନେ ନାଟକଟି ବନଉଛି, ଯାତ୍ରା ମଞ୍ଚସ୍ଥ କରୁଛି, ଯେଉଁମାନେ ଖଣ୍ଡଗିରି ମେଳା ପରେ ମୋର ଯେତେ କଣ୍ଟ୍ରୋଭର୍ସି ହେଲା, କିଛି ଯାତ୍ରା ଜଗତର କଳାକାରମାନେ ମୋତେ ବଦନାମ କଲେ, ବହୁତ ସମାଲୋଚନାର ବି ମୁଁ ଶିକାର ହେଲି, ବହୁତ ନିନ୍ଦା, ଅପବାଦ, ଘୃଣାର ପାତ୍ର ହେଲି। ବହୁତ ଦର୍ଶକ ମୋତେ ଶୋଧାଶୋଧି କରିବାରେ ଲାଗିଲେ, ବହୁତ ଦର୍ଶକ ମୋତେ ଛିଛାକର କଲେ, ବହୁତ ଦର୍ଶକ ବୋଧ ହୁଏ ମୋ ହୃଦୟର କଥା ଜାଣିନାହାନ୍ତି। ଯେଉଁ ଦର୍ଶକ, ଯେଉଁ କଳାକାର, ଯେଉଁ ଇଣ୍ଡଷ୍ଟ୍ରି, ସାରା ସମାଜ, ଯେଉଁମାନେ ମୋତେ ଏତେ ଘୃଣାର ପାତ୍ର ସଜେଇ ଦେଇଛନ୍ତି, ଯେଉଁମାନଙ୍କ ପାଇଁ ମୁଁ ଗୋଟେ ଖରାପ ନଷ୍ଟ ଚରିତ୍ରହୀନ ଝିଅ ହେଇଯାଇଛି, ତ ମୁଁ ସେଇମାନଙ୍କ ପାଇଁ ଯାତ୍ରା ମୁଁ ଭେଟି ଦେଉଛି ଆଇଟମ୍ ଗାର୍ଲ ରାନୀ ପଣ୍ଡା। ସେଥିରେ ଦର୍ଶକ ଦେଖିବାକୁ ପାଇବେ ମୋର ଜୀବନର ପ୍ରଥମରୁ ଆଜି ପର୍ଯ୍ୟନ୍ତ ଭିତରେ ଯାହା ଯାହା ମୁଁ ଷ୍ଟ୍ରଗଲ୍ କରିଛି, ତା ଭିତରେ କିଛି ଅଂଶ ରହୁଛି ମୋ ଲାଇଫ୍ ଷ୍ଟୋରିରେ, କିଛି କମର୍ସିଆଲ ରହୁଛି, କିଛି କମେଡ଼ି ପାର୍ଟ ରହୁଛି।
ଗୋଟେ କଥା ରାନୀ ମ୍ୟାଡ଼ାମ୍, ଆପଣ ଜାଣିବାକୁ ଚାହିଁବି, ଯେତେବେଳେ ଲାଇଟ୍, ସାଉଣ୍ଡ, ମ୍ୟୁଜିକ୍ର ତାଳେ ତାଳେ ଆପଣ ଝୁମନ୍ତି ଆଉ ମଞ୍ଚ ତଳେ ଥିବା ଦର୍ଶକମାନେ ଝୁମନ୍ତି, ତାରି ଭିତରେ ଗୋଟେ ଜିନିଷ ଅଛି, ଆପଣ ଯେମିତି କହୁଥିଲେ ବହୁତ ଦର୍ଶକ ଆପଣ ଘୃଣା କରୁଛନ୍ତି, ଓଡ଼ିଶାରେ ଏମିତି ବହୁତ ଦର୍ଶକ ଅଛନ୍ତି ଆପଣଙ୍କୁ ବିରୋଧ ବି କରିଛନ୍ତି, କାରଣ ଓଡ଼ିଶା ଓଡ଼ିଆ ସଂସ୍କୃତିରେ ଜଣେ ଝିଅ ମଞ୍ଚ ଉପରେ ଡ୍ରେସ୍ ଖୋଲିକି ଅଶ୍ଳୀଳ ନୃତ୍ୟ ନାଚିବ ତାକେ ସହଜରେ ପସନ୍ଦ କରନ୍ତିନି। କିନ୍ତୁ ତାରି ଭିତରେ ବି କେଉଁଠି ନା କେଉଁଠି ଆପଣଙ୍କର ବହୁତ ଦର୍ଶକ ଅଛନ୍ତି, ଜବରଦସ୍ତ ଭିଡ଼ ଜମାନ୍ତି। ଏବେ ଗୋଟେ କଥା କହିବେ କି ଯଦି ଆପଣଙ୍କ ଅତୀତକୁ ନେଇ, ଯଦି ଆପଣଙ୍କର ପୁରା ଲାଇଫ୍ ଷ୍ଟୋରିକୁ ନେଇ ଏ ନାଟକଟା ପରିବେଷଣ କରାଯିବ, ସେଥିରେ ଦର୍ଶକ କ'ଣ ଦେଖିବେ?
ଦର୍ଶକ ଯାହା ଦେଖିବେ, ସେମାନେ କେବେ ସ୍ୱପ୍ନରେ ବି ଭାବିନଥିବେ କି ଯେଉଁ ଝିଅକୁ ଆମେ ଦେଖିବାକୁ ଯାଇଥିଲୁ ଖଣ୍ଡଗିରି ମେଳାରେ, ଯେଉଁ ଝିଅ ଯାତ୍ରା ମଞ୍ଚରେ ଫିଲ୍ମ ଆଇଟମ୍ରେ ଏତେ ମାନେ ଯେଉଁ ତାଙ୍କ କହିବା ଅନୁଯାୟୀ, ମାନେ ଦର୍ଶକଙ୍କ କହିବା ଅନୁଯାୟୀ କ'ଣ ଅଶ୍ଳୀଳ ଡ୍ୟାନ୍ସ କରି ପୁରୁଷମାନଙ୍କୁ ଉତ୍ତ୍ୟକ୍ତ କରାଉଛି।
ଉତ୍ତେଜିତ କରୁନଥିଲେ କି? କାନ କାମୁଡ଼ିଥିଲେ, କାହାକୁ ଓଠରେ କିସ୍ ଦେଇଥିଲେ, ଆପଣ ମଞ୍ଚ ଉପରେ ଡ୍ରେସ୍ ଖୋଲି ଦେଇଥିଲେ, ସବୁ ଉତ୍ତେଜିତ କରିବା ଭଳି ସିନ୍ ନଥିଲା କି?
ମୁଁ ବୋଧହୁଏ ଭାବୁଛି ଏସବୁ ଜିନିଷ ମୁଁ କରିନାହିଁ। ଯେଉଁମାନେ ଭାବୁଥିବେ ମୁଁ କରିଛି ବୋଲି, ହେଇପାରେ ତାଙ୍କ ପାଇଁ ମୁଁ କରିଥାଇପାରେ। ମୁଁ ତ ଆଉ ଚାରିଆଡ଼େ ବୁଲି ବୁଲି ମୋ କ୍ୟାରେକ୍ଟର ସାର୍ଟିଫିକେଟ୍ ଦେଖେଇଲେ ତ କେହି ବିଶ୍ୱାସ କରିବେନି, କାହିଁକିନା ଅଲରେଡ଼ି ମିଡ଼ିଆ ମାଧ୍ୟମରେ ଚାରିଆଡ଼େ ପ୍ରସାରିତ ହେଇଯାଇଛି। ବାକି ରହିଲା ଆମର ଯାତ୍ରାରେ ମୋର କ'ଣ ଅଛି? ପ୍ରଥମରୁ ଆଇଟମ୍ ଅଛି, ଆଇଟମ୍ ସଙ୍ଗ୍, ତାପରେ ଆମର ଆରମ୍ଭ ହେଉଛି ନାଟକର ମେନ୍ ପାର୍ଟ, ଯେଉଁଠିକି ମୁଁ ଆଇଟମ୍ ସାରିକି ଖଣ୍ଡଗିରି ମେଳାରେ ମୁଁ ନାଚିଛି, ଆଇଟମ୍ ସାରିଛି, ବହେ ମିଡ଼ିଆ ବାଲା ସବୁ ମୋର ଯାହା ଯାହା ସବୁ କଣ୍ଟ୍ରୋଭର୍ସି ହେଇଛି। ତାପରେ ମୁଁ ଘରକୁ ଆସିବା ପରେ ଦେଖୁଛି ମୋ ଜେଜେମା ନାହିଁ, ମରିଯାଇଛି। ମୋ ଘରେ ମୋତେ କେହି ଆକ୍ସେପ୍ଟ କରୁନାହାନ୍ତି। ବହୁତ ପ୍ରକାର ସିନ୍ ଅଛି, ଦର୍ଶକ ଦେଖିବାକୁ ପାଇବେ। ଆଉ ଖାସ୍ କରି ମୁଁ ଓଡ଼ିଶା ଛାଡ଼, ଆମ ଫିଲ୍ମ ଲାଇନ୍ ଛାଡ଼, ଖାସ୍ କରି ମୁଁ ଯାତ୍ରା ଦୁନିଆର କଳାକାରମାନଙ୍କୁ, ଯାତ୍ରା ଦୁନିଆର ଟେକ୍ନିସିଆନମାନଙ୍କୁ, ଯାତ୍ରା ଦୁନିଆର ପ୍ରଡ୍ୟୁସର ଡିରେକ୍ଟରମାନଙ୍କୁ, କମିଟି ମେମ୍ବରମାନଙ୍କର ସମସ୍ତଙ୍କର ମନ ଜିତିବା ପାଇଁ, ସମସ୍ତଙ୍କ ହୃଦୟକୁ ଜିଣିବା ପାଇଁ ମୁଁ ଏ ନାଟକରେ ମେନ୍ ଟାଇଟେଲ୍ ହିରୋଇନ୍ କରୁଛି, ଯେଉଁଟା ଲୋକ ଦେଖିବାକୁ
ତେବେ ଗୋଟେ କଥା କହିବି କି ଆପଣ ଯେମିତି କହୁଥିଲେ ଯାତ୍ରାର ଆପଣ ଯେଉଁ ନାଟକର ଅଛି ଆଇଟମ୍ ଗାର୍ଲ ରାନୀ ପଣ୍ଡା, ଆପଣ ନାଟକର ବହିର ନାଁ ରହିଛି ଆଉ ଆପଣଙ୍କ ଉପରେ ହିଁ ଆଧାରିତ ହୋଇଛି ନାଟକ। ଆଉ ଖଣ୍ଡଗିରି ମେଳା ହେଉଛି ପୁରା ଯେମିତି ଥିଲା ଆପଣଙ୍କର କଣ୍ଟ୍ରୋଭର୍ସିଆଲ ପିରିୟଡ଼ ଯେମିତି ଥିଲା ସେମିତି ହିଁ ରହିଛି। ଘରକୁ ଫେରୁଛନ୍ତି, ଜେଜେମା ମରିଯାଉଛି, ତାପରେ ଆପଣ କାହାଣୀ ଆରମ୍ଭ ହେଉଛି। ସେ କାହାଣୀ ଭିତରେ ରାନୀ ପଣ୍ଡାଙ୍କର କ'ଣ କାହାଣୀ ରହିଛି ଯେ କି ଗୋଟେ ସାଧାରଣ ଝିଅ, ଗୋଟେ ବ୍ରାହ୍ମଣ ଘରର ଝିଅ, ସିଏ ଆଜି ନାଟକରେ ଡ୍ୟାନ୍ସ କରୁଛନ୍ତି, ଯାତ୍ରା ଜଗତ ଡ୍ୟାନ୍ସ କରୁଛନ୍ତି, ଆଇଟମ୍ ସଙ୍ଗରେ ନାଚୁଛନ୍ତି, କାହିଁକି? ସେମିତି କ'ଣ ମସଲା ରହିଛି ଯେ ସାଧାରଣ ଦର୍ଶକକୁ ବେଶ ମନୋରଞ୍ଜନ ଦେବ?
ବହୁତ କିଛି ଜିନିଷ ରହିଛି, ସେଗୁଡ଼ାକ ତ ମୁଁ ସବୁ କହିଦେଲେ ମାନେ ହେବନି, ସସ୍ପେନ୍ସ ଅଛି, ଦର୍ଶକ ଆସିଲା ପରେ ଜାଣିପାରିବେ।
କିନ୍ତୁ ସେ ଦର୍ଶକ ଆସିଲା ଭିତରେ ଗୋଟେ କଥା କହିବି, ଯେମିତି ଆପଣ କହୁଛନ୍ତି ଘର ଲୋକ ଆପଣ ଗ୍ରହଣ କରିନାହାନ୍ତି, ରିଅଲି ଲାଇଫ୍ରେ ସତରେ ଆପଣ ଘର ଲୋକ ଗ୍ରହଣ କରିନଥିଲେ? ଆପଣ କେବେ ଘର ଲୋକ ବିରୋଧ କରିନଥିଲେ, ରାନୀ ତମେ ଏମିତି, ତୁ ଏମିତି ଷ୍ଟେଜ୍ ଉପରେ ଯାଇକି ଏମିତି ଉତ୍ତେଜିତ ହେବା, ଡ୍ୟାନ୍ସ ନ ନାଚ, ଆମ ଘରର ସମ୍ମାନ ପଡ଼ିବ, ଏମିତି କିଛି କେବେ ଘର ଲୋକ ବିରୋଧ କରିଛନ୍ତି ଆପଣଙ୍କୁ?
ମୋ ଘର ଲୋକ ହୁଅନ୍ତୁ, ମୁଁ ଖାଲି ମୁଁ ସମସ୍ତଙ୍କ କଥା କହୁଛି, ଖାଲି ଘର ଲୋକ ହୁଅନ୍ତୁ, ବାହାର ଲୋକ ହୁଅନ୍ତୁ, ଇଣ୍ଡଷ୍ଟ୍ରି ଲୋକ ହୁଅନ୍ତୁ, ସାଙ୍ଗସାଥି ହୁଅନ୍ତୁ, ଯେଉଁମାନେ ବି ହୁଅନ୍ତୁ, ମୁଁ ଖାଲି ସେମାନଙ୍କୁ ଗୋଟିଏ କଥା କହିବି, ମୁଁ ଯେଉଁ ପରିସ୍ଥିତିରେ ଗତି କରିଥିଲି ସେମାନେ ତ ମୋ ପାଖରେ ନଥିଲେ। ଏଇ ସମାଜ କଥା ବି କହୁଛି, ଯେଉଁ ସମାଜ ମୋତେ ଆଜି ଆକ୍ଷେପ ଦେଇ ଆଙ୍ଗୁଳି ଦେଇକି କଥା କହୁଛି, ସେ ସମାଜ ତ ମୋ ପାଖରେ ନଥିଲା ନା। ତ ମୁଁ ମୋର ନିଜ ନିଜ ବଳରେ ନିଜ ଇଏରେ ମୁଁ ଆସିକି ଜାଗା ଯାଇ ପହଞ୍ଚିଛି।
ଆପଣ ଡ୍ରେସ୍ ଖୋଲିକି ଡ୍ୟାନ୍ସ କରିବେ?
ମୋ ବ୍ୟାକ୍ ସାଇଡ଼୍ରେ କେହି ନାହାନ୍ତି। ବାକି ରହିଲା ଆପଣ ଯେଉଁ କହିଲେ ଡ୍ରେସ୍ ଖୋଲିକି ଡାନ୍ସ କରିବେ, ଭାଗ୍ୟ ଭଲ ମୁଁ ଡ୍ରେସ୍ ମାନେ ଜଷ୍ଟ ଖୋଲି, ମାନେ ମୋର ଖୋଲିଛି କି ଖୋଲିଗଲା, ସେଇଟା ମାନେ ଭାଗ୍ୟ ଭଲ ଦର୍ଶକଙ୍କର, ଯାହା ହଉ ଆଉ କିଛି ଦେଖିନାହାନ୍ତି। ବାକି ରହିଲା ମୁଁ ନାଚୁଛି, ମୁଁ ଦେହ ଦେଖେଇକି ପଇସା ଇନକମ୍ କରୁଛି, କିନ୍ତୁ ଦେହ ବିକ୍ରି କରି ତ ପଇସା ଇନକମ୍ କରୁନି ନା ଅନ୍ୟମାନଙ୍କ ଭଳି।
ଯେତିକି ବି ହଉ, ସାଧାରଣ ଯଦି ଦେଖିବା ରାନୀ ମ୍ୟାଡ଼ାମ୍, ଆପଣ ତ ଜାଣିଛନ୍ତି ଓଡ଼ିଆ ସମାଜ, ଓଡ଼ିଆ ଆମର ସଂସ୍କୃତି ରହିଛି। ଓଡ଼ିଆ ସଂସ୍କୃତିର କୌଣସି ଓଡ଼ିଆ ଝିଅ, ସାଧାରଣ ଓଡ଼ିଆ ଘରର ଝିଅ ଏତେ ଆଇଟମ୍ ଗାର୍ଲ ନାଚିବା ଆଉ ଆପଣଙ୍କ ଭଳି ଯେମିତି ଅଶ୍ଳୀଳ ନୃତ୍ୟ, ଯେମିତି ସାଧାରଣ ଦର୍ଶକମାନେ ହୁଅନ୍ତୁ, ବହୁତ ଲୋକ, ବହୁତ ସଂଗଠନ ବି ଆପଣ ବିରୋଧ କରୁଛନ୍ତି, ଥାନା ପର୍ଯ୍ୟନ୍ତ ମାମଲା ବି ଯାଇଥିଲା ବିଗତ ଦିନରେ। ସମସ୍ତଙ୍କର କହିବା କଥା ହେଉଛି ଆପଣ ଅଶ୍ଳୀଳ ନୃତ୍ୟ ନାଚିଛନ୍ତି, ପୁଅମାନଙ୍କୁ ଉତ୍ତେଜିତ କରିଛନ୍ତି, କାହାର କାନ କାମୁଡ଼ିଛନ୍ତି, କାହାର ଓଠରେ କିସ୍ ଦେଇଛନ୍ତି। ତେଣୁ ଏସବୁ କାହା ବନ୍ଦ କଲେ ହେବନି?
ଶୁଣନ୍ତୁ, ଆଇଟମ୍ର ଫୁଲ୍ ଫର୍ମ କେହି ଜାଣିନାହାନ୍ତି। ଯିଏ ଜାଣିନାହାନ୍ତି ସିଏ ଏସବୁ କହିବା ଉଚିତ ନୁହଁ। ଯିଏ ଜାଣିଛି ସିଏ ଯଦି ମୋ ସାମ୍ନାକୁ ଆସିବ, ମୋତେ ପଚାରିବ, ମୁଁ ତାକୁ ଠିକ୍ ଜବାବ ଦେଇଦେବି। ଆଇଟମ୍ର ଫୁଲ୍ ଫର୍ମ କ'ଣ ମୁଁ ତାକୁ ଜବାବ ଦେବି। ପାଖକୁ ଡାକିବି, ଧୀରେ ବସେଇବି ଘରେ, ପାଣି ଗ୍ଲାସ୍ ଦେଇ ତାକୁ ପଚାରିବି, ତୁ ଜାଣିଛୁ ଆଇଟମ୍ର ଅର୍ଥ କ'ଣ? ଯଦି ଜାଣିନି ତାହେଲେ ଧୀରେ ବସ। ବାକି ରହିଲା ସଂସ୍କୃତି ପରମ୍ପରା, ମୁଁ ଆଗରୁ ବି ଏସବୁ ବିଷୟରେ ମୁଁ କହିସାରିଛି। ସଂସ୍କୃତି ପରମ୍ପରା କେତୁଟା ଲୋକ ଓଡ଼ିଶାରେ ସମାଜରେ ବଜାୟ ରଖୁଛନ୍ତି? ସଂସାରରେ କ'ଣ କ'ଣ କେତେ କ'ଣ ଭ୍ରଷ୍ଟାଚାର କଥା ହେଉଛି, କ'ଣ ଲୋକମାନେ ଜାଣିନାହାନ୍ତି? ଜାଣିଛନ୍ତି। ଜାଣିଲା ପରେ ବି ପୁଣି ଆଉଥରେ ସେଇ ଖରାପ କାମ କରୁଛନ୍ତି। ବହୁତ କିଛି କିଛି ଜିନିଷ ହେଉଛି ଦୁନିଆରେ, ଯେଉଁଟା ଲୋକମାନେ ଦେଖୁଛନ୍ତି ତାକୁ ହସରେ ଉଡ଼େଇ ଦେଉଛନ୍ତି, ଲୋକମାନେ ଦେଖୁଛନ୍ତି ଜାଣିକି ନ ଜାଣିଲା ଭଳିଆ ରହୁଛନ୍ତି। ମୁଁ ତ ଗୋଟେ କଳାକାର, ମୁଁ ଗୋଟେ ଆକ୍ଟିଂ କରୁଛି, ମୁଁ ଆର୍ଟିଷ୍ଟ, ମୁଁ ଗୋଟେ ଆକ୍ଟ କରୁଛି। ମୁଁ ତ ମାନେ ତଳେ ଯାଇକି ନଙ୍ଗଳା ହେଇକି ଡେଉଁନି କି ତଳେ ଯାଇକି ନଙ୍ଗଳା ହେଇକି ମୁଁ ରୋଡ଼ରେ ମୁଁ ନାଚୁନି। ଆଚ୍ଛା ଠିକ୍ ଅଛି, ଯଦି ସମସ୍ତେ କହୁଛନ୍ତି ମୋ ପ୍ରଫେସନ୍କୁ ନେଇକି, ମୋ ବ୍ୟକ୍ତିଗତ ସମସ୍ୟାକୁ ନେଇକି ଏତେ ସାରା ଇସ୍ୟୁ ହେଉଛି, ଏତେ ପ୍ରକାର ଇଏ ହେଉଛି, ଯେଉଁ ଲୋକ କହୁଛନ୍ତି ସିଏ ମୋତେ ତାଙ୍କ ଘରର ବୋହୂ କରିବେ ନା କ'ଣ? ନା ସିଏ ତା ମୋତେ ଭଉଣୀ କରିଦେବ, ନା ତା ସ୍ତ୍ରୀ କରିଦେବ ମୋତେ ନେଇକି? ଆଚ୍ଛା, ବାକି ରହିଲା ଯେଉଁମାନେ ସଂସ୍କୃତି କଥା ମୋତେ କହୁଛନ୍ତି, ସେମାନେ କେତେ ସଂସ୍କୃତିକି ବଜାୟ ରଖିଛନ୍ତି ଆଜ୍ଞା ମୁଁ ଭଲ ଭାବରେ ଜାଣିଛି, ଦେଖଣାହାରି ବି ଜାଣୁଛନ୍ତି। ଏଠି ସବୁ ଦେଖିବେ, ଶୁଣିବେ, ପାଟି ଖୋଲନ୍ତିନି। ଏଠି ମରିଗଲେ ତ ପାଣି ଢୋକେ ଦେଉନାହାନ୍ତି। ଆଚ୍ଛା, ଆଉ ଗୋଟିଏ ଜିନିଷ, ମୁଁ ଗୋଟେ ସାମାନ୍ୟ ମଣିଷ, ଯେଉଁଠି ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀ କି ଲୋକ କହୁଛନ୍ତି, ତାହେଲେ ମୁଁ ତ ଛାଡ଼, ମୁଁ ଗୋଟେ ଆର୍ଟିଷ୍ଟ, ମୋ ନାଁରେ ବହୁତ ଲୋକ ବହୁତ ପ୍ରକାର କଥା କହିବେ। ଆଚ୍ଛା ହଉ ଠିକ୍ ଅଛି, ଯେଉଁମାନେ କହୁଛନ୍ତି ମୋର ତାଙ୍କୁ ଗୋଟେ କଥା, ମୋ ପ୍ରଫେସନ୍କୁ, ମୋ ବ୍ୟକ୍ତିଗତ ସମସ୍ୟାକୁ ନେଇକି ସେମାନେ ଗୋଟେ କାମ କରନ୍ତୁ। ଆମ ଓଡ଼ିଶାରେ ଯେତେ କଳାକାର ଅଛନ୍ତି ସମସ୍ତେ ମୋତେ ପଇସା ଆଦାୟ କରିକି ଦେଇଦିଅନ୍ତୁ, ମାନେ ସରକାର ସାଙ୍ଗେ କଥା ହେଇକି ମୋତେ ପଇସା ଆଦାୟ କରି ଦେଇଦିଅନ୍ତୁ। ମାସକୁ ମୋତେ 3 ଲକ୍ଷ ଟଙ୍କା, 3 ଲକ୍ଷ ଟଙ୍କା ଦେଇଦିଅନ୍ତୁ, ମୁଁ ମୋର ଆରାମସେ ଚଳିବି।
କିଛି ଅସୁବିଧା ନାହିଁ। ନାଇଁ, ଯଦି ସରକାରକୁ କହି ଦେଇପାରିବେନି, ମୁଁ ମିଡ଼ିଆ ମାଧ୍ୟମରେ କହୁଛି, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀକୁ ତାଙ୍କ ଘରକୁ ନେଇଯାଆନ୍ତୁ, ତାଙ୍କ ପାଖ ରଖନ୍ତୁ, ନହେଲେ ସିଏ ମୋତେ ବାହା ହେଇଯାଆନ୍ତୁ। ଦୁଇ ଜଣ ତ ବାହା ହେଇନାହାନ୍ତି, ବାହା ହେଇଯାଆନ୍ତୁ। ମୁଁ ବାହା ହେଇକି ଆରାମସେ ରହିବି, ଆଉ କ'ଣ? ଆଉ କାହିଁ ଆଉ ଏ ଲାଇନ୍କୁ ଆସିବି? ଏତେ ନିନ୍ଦା, ବରଂ ତାଙ୍କ ପାଖକୁ ପଳେଇଗଲେ ବରଂ ମୋର ଆହୁରି ଚାହିଦା ବଢ଼ିଯିବ।
ତେବେ ଆପଣ ଆଇଟମ୍ ଡ୍ୟାନ୍ସ କେବେ ବନ୍ଦ କରିବେ ନାହିଁ?
ଶୁଣନ୍ତୁ, ମୁଁ ପ୍ରଫେସନାଲ୍ ଆଇଟମ୍ ଡ୍ୟାନ୍ସର। ଆଇଟମ୍ର ଫୁଲ୍ ଫର୍ମ ମୋତେ ଠିକ୍ ଜଣାଅଛି, ସେଇଥିପାଇଁ ମୁଁ ଆଇଟମ୍ କରୁଛି। ମୁଁ ଖାଲି ଓଡ଼ିଶାରେ ସୀମିତ ରହିବି ବୋଲି ନାହିଁ। ଖୁବ୍ ଜଲ୍ଦି ମୁଁ ଚ୍ୟାଲେଞ୍ଜ ମାରିଛି, ବଲିଉଡ଼ରେ ମୁଁ ଏଣ୍ଟ୍ରି କରୁଛି ଆଉ କରିବି। 2020 ଲାଷ୍ଟ ଭିତରେ ଓଡ଼ିଆ ଦର୍ଶକ ମୋତେ ଦେଖିବାକୁ ପାଇବେ ହିନ୍ଦୀ।
ନିଶ୍ଚିତ ଭାବରେ। କିନ୍ତୁ ଆପଣ ଆଗକୁ ବଢ଼ନ୍ତୁ ଆଇଟମ୍ ଗୀତରେ ଏବଂ ଆଇଟମ୍ରେ ଆପଣ ବହୁତ କିଛି ନାଁ କରନ୍ତୁ। କିନ୍ତୁ ଗୋଟେ କଥା, ଶେଷ ପ୍ରଶ୍ନ ରହିବ ଆପଣଙ୍କୁ, ଇଏ ଯାତ୍ରା ଜଗତରେ, ଇଏ ନ୍ୟୁ ସଚ୍ଚିଦାନନ୍ଦ ଗଣନାଟ୍ୟରେ ଏ ବର୍ଷ ପୁରାପୁରି ଗାଁଠୁ ସହର, ଏମିତି କେଉଁ ଜିଲ୍ଲା ନାହିଁ ଯେଉଁ ଜିଲ୍ଲାରେ ଆପଣଙ୍କ ନାଟକ ମଞ୍ଚସ୍ଥ ହେବ ନାହିଁ। ତ ସବୁ ଦର୍ଶକଙ୍କ ପାଖରେ ଆପଣ କ'ଣ ନେଇ ପହଞ୍ଚିବେ? ଆପଣଙ୍କ ଯେଉଁ ନାଟକ ଅଛି ଆଇଟମ୍ ଗାର୍ଲ ରାନୀ ପଣ୍ଡା, ଏ ଯେଉଁ ନାଟକର ବହି ରହିଛି, ଆପଣଙ୍କ ଉପରେ ପରିବେଶିତ ହୋଇଛି, ଲୋକମାନେ କ'ଣ ଦେଖିବେ ସେଥିରେ?
ଏଥିରେ ଦେଖିବେ ଦର୍ଶକମାନେ ମୋର ଫ୍ୟାମିଲି ଷ୍ଟୋରି, ମୋ ଲଭ୍ ଷ୍ଟୋରି, ମୋ ରିଅଲ୍ ଲାଇଫ୍ର ଷ୍ଟ୍ରଗଲ୍ ଲାଇଫ୍, ଆମର ଯେଉଁ ଭାଇରାଲ୍ ହେଇଥିଲା, ଖଣ୍ଡଗିରିର ଭାଇରାଲ୍ ହେଇଥିଲା ମୋର, ହଁ, ଯାହା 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 ଆଇଟମ୍ ବି ଦେଖିବେ। ପ୍ରଥମ ମାନେ ନାଟକ ଆରମ୍ଭ ହିଁ ଆଇଟମ୍ ସଙ୍ଗରୁ ହେଉଛି, ଆଉ ସେ ଆଇଟମ୍ ସଙ୍ଗ ଜବରଦସ୍ତ, ଆଉ ସେ ଆଇଟମ୍ ସଙ୍ଗ ଲୁବୁନ ଟୁବୁନ ବନେଇଛନ୍ତି, ଆଉ ଲୋକ ମନୋରଞ୍ଜନ ଖୋରାକ ଟୋଟାଲ୍ ପାଇବେ। ସ୍ୟାଡ଼ ଦେଖିବେ, ମାନେ ଲୋକ ଭାବିକି ଆସିଥିବେ ଅଲଗା, ଆଇଟମ୍ ଗାର୍ଲ ରାନୀ ପଣ୍ଡା କାଳେ କ'ଣ ଖୋଲାଖୋଲି ଦେଖା ଦେଖି ସିନ୍ ଥିବ କି ଆମେ ଦେଖିଦେବା ଦେଖିଦେବା, କିନ୍ତୁ ଏଠି ଆସିଲା ପରେ ତାର ସ୍ୱତନ୍ତ୍ର ଅଲଗା ଦେଖିବେ ଦର୍ଶକ।
ନିଶ୍ଚିତ ଭାବେ ସ୍ୱତନ୍ତ୍ର ଦର୍ଶକ ଅଲଗା ଦେଖିବେ। ଯେମିତି ରାନୀ ପଣ୍ଡାଙ୍କ ଠାରୁ ତାଙ୍କର ନିଜର କିଛି ବ୍ୟକ୍ତିଗତ କଥା ଶୁଣୁଥିଲେ, ଅତୀତ କଥା ଶୁଣୁଥିଲେ, ଏମିତି କିଛି ଅକୁହା କଥା ରହିଛି ଯେଉଁ କଥା ରାନୀ ପଣ୍ଡାଙ୍କୁ ଭଲ ପାଉଥିବା ଅନେକ ଦର୍ଶକ ଆଜି ବି ଜାଣିନାହାନ୍ତି, କାହିଁକି ଜଣେ ବ୍ରାହ୍ମଣ ଘର ଝିଅ ନିଜ ଘର ସଂସାର ଛାଡ଼ି, ନିଜ ପରିବାରକୁ ଛାଡ଼ି କାହିଁକି ଆଇଟମ୍ ଜଗତକୁ ବାଛିଲା ଆଉ ଆଇଟମ୍ ଜଗତକୁ ନେଇ କ୍ୟାରିୟର ଷ୍ଟାର୍ଟ କଲା। ଭୁବନେଶ୍ୱର କ୍ୟାମେରା ପର୍ସନ ବିକାଶଙ୍କ ସହ ସତେଇଶ ସେଣ, କନକ ନ୍ୟୁଜ୍।